କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଆରଏମସି ସଭାଗୃହଠାରେ ଚଳିତ ବର୍ଷ ଚାଷୀପଞ୍ଜିକୃତ ସମ୍ବନ୍ଧୀୟ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଆରଏମସି ସଭାଗୃହଠାରେ ଚଳିତ ବର୍ଷ ଚାଷୀପଞ୍ଜିକୃତ ସମ୍ବନ୍ଧୀୟ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଆରସିଏସ୍ ଶୁଭକାନ୍ତି ତୁଙ୍ଗ, ଏଆରସିଏସ୍ ଅଜୟ କୁମାର ସେଠୀ ଯୋଗଦେଇ ବର୍ଷ 2022-23 କେଏମ୍ଏସ୍ ପାଇଁ ଧାନ କ୍ରୟ ନିମନ୍ତେ ଚାଷୀ ପଞ୍ଜୀକରଣ 15/7/2022 ତାରିଖରୁ 16/8/2022 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ନେଇ ଉପସ୍ଥିତ ଥିବା ଉପଖଣ୍ଡ ସମସ୍ତ ସମବାୟ ସମିତିର କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।